Good morning. ତ ଆଜି ଭିଡ଼ିଓଟା ଅଷ୍ଟମ ଶ୍ରେଣୀ ପରିମିତିର। ତ ପରିମିତି 5H ମୁଁ ଛାଡ଼ି ଦେଇଥିଲି, ତ 1 2 3 5 ନମ୍ବର ପର୍ଯ୍ୟନ୍ତ। ଏଇଟା ହେଉଛି 6 7 8 9 10ର। ତ ଦେଖନ୍ତୁ, ତ 6 ନମ୍ବର ପ୍ରଶ୍ନ ଅଛି। ତ ଗୋଟିଏ ଚତୁର୍ଭୁଜର ଗୋଟିଏ କୋଣ ସମକୋଣ, ତ ସମକୋଣ ସଂଲଗ୍ନ ବାହୁଦ୍ୱୟର 12 ମିଟର ଆଉ ଗୋଟେ 16 ମିଟର ହେଲେ ଆଉ ଅନ୍ୟ ଦୁଇଟା ବାହୁ 26 ମିଟର, ତ କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ଚତୁର୍ଭୁଜର ଗୋଟେ କୋଣ ସମକୋଣ। ଦେଖନ୍ତୁ, ମୁଁ ଗୋଟେ ଚତୁର୍ଭୁଜ କରିଦେଉଛି ABCD। ତ ଦେଖିଦିଅନ୍ତୁ, ଦୁଇଟା ଗୋଟେ 12 ମିଟର, ଗୋଟେ 16 ମିଟର, ଆଉ ଦୁଇଟା ତ କହିଛି ସେ 26 ମିଟର। ତ ହେଲେ ତ୍ରିଭୁଜ ମାନେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି। ତ ଫାଷ୍ଟ ଆମେ ଗୋଟେ କାମ କରିବା, ତ ଏଇଟାକୁ ଆମେ ଦୁଇଟା ତ୍ରିଭୁଜରେ ପରିଣତ କରିଦେବା। ତ ସେ ମୁଁ ଦୁଇଟା ତ୍ରିଭୁଜରେ ପରିଣତ କରିଦେଲି। ତ ଦେଖିଦିଅନ୍ତୁ ତ୍ରିଭୁଜ, ଏଠି ଦେଖନ୍ତୁ ଉତ୍ତର, ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ହେଇଯିବ? ହଁ, ଏଠି ଯେହେତୁ ଏଇଟା ସମକୋଣ ଦେଇଛି, ଗୋଟେ ଚତୁର୍ଭୁଜର ଗୋଟେ କୋଣ ସମକୋଣ ଆଉ ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି 12 16, ତ ଅନ୍ୟ ବାହୁ ଦୁଇଟା ଦେଇଛି 26। ତ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି। ତ୍ରିଭୁଜ ଏଇଟା ଗୋଟେ ସମକୋଣ ଯେହେତୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେବ, ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ 12 ଇଣ୍ଟୁ 16। ଠିକ୍ ଅଛି। 2 12 1696 ବର୍ଗମିଟର ହେଇଗଲା। ତ ତାପରେ ଦେଖନ୍ତୁ, ଆମେ ଏସିକି ଏଠି ସଂଯୋଗ କରିଦେଲେ, ଲେଖିଦେବେ ଏଠି ଆପଣ ଉପରେ। ତ ABCD, ଏଟାରେ ABCD ଏକ ଚତୁର୍ଭୁଜ, ଏହାର ଏସିକୁ ସଂଯୋଗ କରାଗଲା। ତ ତାପରେ ଦେଖିଦିଅନ୍ତୁ, ତ ACD, ତ ABC, ଏଇ ଯେଉଁ ଏହାର ତ କ୍ଷେତ୍ରଫଳ ଆମେ ପାଇଗଲେ, ତ ଏଟାର ବାହାର କଲେ ଯାଇକି ଆମେ ତାର ମିଶାଇବା। ତ ୟାର କାଢ଼ିବା ପାଇଁ ଆମକୁ ଏଇଟା ଦରକାର, ତ ଏସି। ତ ଠିକ୍ ଅଛି, ଏସି ଆମେ ବାହାର କରିଦେବା। ତ ଏସି ଇକ୍ୱାଲ୍ କେତେ ହେଇଯିବ? ଯେହେତୁ ଏଇଟା ସମକୋଣ, ତ ଏସି ଇକ୍ୱାଲ୍ କେତେ? ଏଇଟା ସମକୋଣ, ଯେହେତୁ ଏଇ ତ୍ରିଭୁଜଟା ସମକୋଣ ତ୍ରିଭୁଜ, ତ ଏସି ହେଉଛି କର୍ଣ୍ଣ, ତ ଏସି କେତେ ହେବ? ଏସି ହେଉଛି ଏଇ ଦୁଇଟାର ବର୍ଗର ସମଷ୍ଟିର ବର୍ଗମୂଳ। ତ ଠିକ୍ ଅଛି, ମାନେ AB square, ତ AB କେତେ ଅଛି? 12 ସ୍କୋୟାର ପ୍ଲସ୍ ଏଇଟା 16ର ସ୍କୋୟାରର ରୁଟ୍ ଓଭର, ତ ସମାନ 12 144 ପ୍ଲସ୍ 256 ରୁଟ୍ ଓଭର ସମାନ ମିଶାଇ ଦିଅନ୍ତୁ, ତ କେତେ ହେଉଛି? 400 ରୁଟ୍ ଓଭର ସମାନ ହେଲା 20। ତ ଏଇଟା କେତେ ଟୋଟାଲ ହେଲା? 20 ହେଲା। ତ ତାପରେ ଦେଖନ୍ତୁ, ଡି ବିନ୍ଦୁରୁ ଏସି ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଉ। ତ ଅଙ୍କନ ଲେଖିଦେବେ, ଡି ବିନ୍ଦୁରୁ ରୁ ଏସି ପ୍ରତି ଲମ୍ବ ଅଙ୍କନ କରାଯାଉ। ହେଇଗଲା। ତ ଏଇଠି ଗୋଟେ ଲମ୍ବ ଅଙ୍କନ କରିଦିଅନ୍ତୁ। ତ ଦେଖନ୍ତୁ, ତ୍ରିଭୁଜ ADC ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, କାହିଁକିନା ଏ ବାହୁ ଏ ବାହୁ ପରସ୍ପର ସମାନ। ତ ଏଇ ସମଦ୍ୱିବାହୁ ତ୍ରିଭୁଜର, ତ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ମାନେ ଗୋଟେ ଲମ୍ବ ତାର ଭୂମିକୁ ସମାନ ଦି ଭାଗରେ ପରିଣତ କରେ। ଅର୍ଥାତ୍ ଏଇଟା କେତେ ହେବ? 10, ଏଇଟା ହେବ 10। ତ ଦେଖନ୍ତୁ, ଏଇଟା ଯେହେତୁ ଲମ୍ବ, ଏଇଟା 90 ଡିଗ୍ରୀ, ଏଇଟା 10 ହେଲା, ଏଇଟା 26 ଅଛି। ଏଇଟା ହେଉଛି ଆମେ ଗୋଟେ ବାହୁ କାଟିଦେବା। ତ ଏଇଟା ହେଉଛି କର୍ଣ୍ଣ, କର୍ଣ୍ଣର ବର୍ଗ ମାଇନସ୍ ଗୋଟେ ବାହୁର ବର୍ଗର ରୁଟ୍ ଓଭର ହେଉଛି ଅନ୍ୟ ଏକ ମାନେ ବାହୁ ବାହାରିବ। ତ ଏଇଟା ସମକୋଣୀ ନିୟମ ଅନୁସାରେ। ତ ଦେଖନ୍ତୁ, ୟାର ନାଁ ଦେଇଦିଅନ୍ତୁ ଓ ତ୍ରିଭୁଜ, ହଁ ଠିକ୍ ଅଛି, DOC ରେ ତ୍ରିଭୁଜ DOC ରେ ଦେଖିଦିଅନ୍ତୁ, DC is equal to, ନା ସରି, DO is equal to କେତେ ହେଇଯିବ? ତ 26ର ସ୍କୋୟାର ପ୍ଲସ୍ ନା ମାଇନସ୍, କାହିଁକିନା ଏଇଟା କର୍ଣ୍ଣ ଅଛି, ଏଇଟା ଗୋଟେ ବାହୁ, ତ 10ର ସ୍କୋୟାର ର ରୁଟ୍ ଓଭର ସମାନ 26 ହେଇଯିବ କେତେ? 676, 76 ମାଇନସ୍ 10 100 ର ରୁଟ୍ ଓଭର ସମାନ ହେଲା କେତେ? 576 ର ରୁଟ୍ ଓଭର ସମାନ ହେଲା 24 ମିଟର। ଏଇଟା ବର୍ଗ ମିଟର ଲେଖିଏ, ଏଇଟା ବର୍ଗ ମିଟର ଲେଖିଏ, କେତେ ଏକକ ଛାଡ଼ିଏନି, କାହିଁକିନା ଯେତେବେଳେ ଆପଣ ଗୋଟେ ମିଟରକୁ ଗୋଟେ ମିଟର ସହିତ ଗୁଣୁଛନ୍ତି ସେଟା ବର୍ଗ ମିଟର ଲେଖିଏ। ତ ଏଇଟା 24 ବାହାରି ପଡ଼ିଲା, ଦେଖନ୍ତୁ ଏଇଟା 24 ହେଇଗଲା। ତ ତାହେଲେ ଠିକ୍ ଅଛି, ବର୍ତ୍ତମାନ ତ୍ରିଭୁଜ ACD ର କ୍ଷେତ୍ରଫଳ ଆମେ ଅତି ସହଜରେ କାଟିଦେବା, କାହିଁକିନା ଯେହେତୁ ଆମକୁ ଭୂମି ଅଛି 20 ଆଉ ଉଚ୍ଚତା ବି ପାଇଲେ 24। ତ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପକାଇଦେବା। ତ ଦେଖିଦିଅନ୍ତୁ, ତ୍ରିଭୁଜ ACD ର କ୍ଷେତ୍ରଫଳ ସମାନ କେତେ ହେଇଯିବ? ହାଫ୍ ଇଣ୍ଟୁ ଭୂମି କେତେ 20 ଇଣ୍ଟୁ ଉଚ୍ଚତା 24, 10 କାଟିଦେବା, ସମାନ ହେଲା 240, 240 ବର୍ଗ ମିଟର। ତ ଦେଖନ୍ତୁ, ତ ତାପରେ ଦେଖନ୍ତୁ ପୁରା ଚିତ୍ରଟାର କ୍ଷେତ୍ରଫଳ କେମିତି ହେବ। ତ ABCD ର ଚତୁର୍ଭୁଜ ABCD ର କ୍ଷେତ୍ରଫଳ ସମାନ କେତେ ହେଇଯିବ? ତ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ଅଲରେଡି ପ୍ରଥମେ ବାହାର କରିଛନ୍ତି 96, ତ 96 ବର୍ଗ ମିଟର ପ୍ଲସ୍ ଏଇଟା କେତେ ହେଲା? 240 ବର୍ଗ ମିଟର ସମାନ ଟୋଟାଲ ମିଶାଇ ଦେବା। ତ 6 9 4 13 3 ନେଲା 1, ହଁ।
2 1 3 ହେଲା 336 ବର୍ଗ ମିଟର। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ 336 ବର୍ଗ ମିଟର। ତ ୟା ପରେ ଆମେ 7 ନମ୍ବର କରିବା। ତ 7 ନମ୍ବର ଦେଖନ୍ତୁ, 7 ନମ୍ବର ଦେଇଛି ଗୋଟେ ଚତୁର୍ଭୁଜର ଏ ବି ପୁରା ଲେଖିଦେଇଛି ଡିଟେଲ ପ୍ରଶ୍ନରେ। ତ ଏ ବି ଇଜିକାଲ 75, B C equal 78, C D equal to 63 ଆଉ ଏ ସି ଇଜିକାଲ ଟୁ 51, ତ ଏ ଡି ଇଜିକାଲ ଟୁ 30। ତ ଏତିକି ହେଲେ ଚର୍ତୁଭୂଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଠି କିଛି ନାହିଁ, ଏଠି ସହଜ, କାହିଁକିନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି ଆମେ ମିଶାଇ ଦେଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ଯେତେବେଳେ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଆମେ ହେରେନ୍ସଙ୍କ formula S into S minus A ସୂତ୍ର ପକାଇଦେବା। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଅର୍ଦ୍ଧ ପରିସୀମା କାଟିଦେବା, ଏସ୍ କେତେ? ତ ଦେଖନ୍ତୁ, ତ୍ରିଭୁଜ ଏ ବି ସିରେ ଏସ୍ ଇଜିକାଲ କେତେ ହେଇଯିବ? ତ 75 ପ୍ଲସ୍ 78 ପ୍ଲସ୍ 51/2 ସମାନ ହେଲା କେତେ? ତ 8 5 13 14 4 ହେଲା 1, 7 5 12, 7 19 1 20, 204/2 ସମାନ ହେଲା 102। ତ ଠିକ୍ ଅଛି, 102 ହେଲା। ତ ଆମେ କ୍ଷେତ୍ରଫଳ କାଟିଦେବା। ତ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ଏ ବି ସିର କ୍ଷେତ୍ରଫଳ ହେରେନ୍ସ ଫର୍ମୁଲା ପକାଇଦେବା। ଏଠି କିଛି ନାହିଁ, ଅତି ସହଜ ଅଛି, କେବଳ ୟାର କ୍ଷେତ୍ରଫଳ ୟାର କାଢ଼ିବା ଆଉ ମିଶାଇଦେବା, ଆଉ କିଛି ନାହିଁ। ତ ଦେଖନ୍ତୁ, S into S minus A root over S into S minus, ତ ଏସ୍ କେତେ? 102। ଏସ୍ ହେଉଛି ଅର୍ଦ୍ଧ ପରିସୀମା, ତ S into S minus A 102 minus 75 into 102 minus 78 into 102 minus 51। ଠିକ୍ ଅଛି, ହେଲା। ତ ସମାନ କରିଦେବା। ତ ରୁଟ୍ ଓଭର ଅଫ୍ 102 ଇଣ୍ଟୁ, ତ ଏହା ଦ୍ୱାରା ଏଇଟା ଫେଡ଼ିଦେବା। ତ 12ରୁ 5 ହେଲେ 7 ହେଲେ 27 ଇଣ୍ଟୁ 12ରୁ 8 4 24 ଇଣ୍ଟୁ ଏଇଟା 51 ହେଇଗଲା। ତ ରୁଟ୍ ଓଭର କାଟିଦେବା। ତ କେତେ ହେଇଯିବ ଏଇଟା ଦେଖିଦିଅନ୍ତୁ, 17 ଇଣ୍ଟୁ 2 ଇଣ୍ଟୁ 3, 17, ଦେଖ 2 3 6, 17 102 ହେଲା। ତ ଗୁଣନ ଏଇଟା 3 ଗୁଣନ 3 ଗୁଣନ 3, 3 3 9 3 27 ହେଲା, 24 3 ଗୁଣନ 2 3 6 2 12 2 24 ଇଣ୍ଟୁ ଏଇଟା 17 3 51 ହେଇଯିବ, 17 ଇଣ୍ଟୁ 3 ହେଲା। ତ ଟୋଟାଲର ରୁଟ୍ ଓଭର ହେଇଗଲା। ଦେଖନ୍ତୁ, ପାର୍ଟ ପାର୍ଟ କରିଦେଲି ମୁଁ, ଖାଲି ଭାଗ କରିଦେଇଛି, ଆଉ କିଛି ନାହିଁ। ଏଇଠି 102ଟାକୁ 17 ଗୁଣନ 2 ଗୁଣନ 3 କଲି, ଏଠି 27ଟାକୁ 3 ଗୁଣନ 3 3 9 3 27, ଏଇଟା 24ଟାକୁ 3 ଗୁଣନ 6 2 12 2 24, ତ 51ଟାକୁ 17 ଗୁଣନ 3, କାହିଁକିନା ରୁଟ୍ ଓଭର କାଢ଼ିବା ପାଇଁ ସହଜ ହେବ ଆମକୁ, ଆଉ ଏତେ ହରଣ ଗୁଣନ କରିବାକୁ ପଡ଼ିବନି। ତ ଦୁଇଟା 17 ଅଛି, ଆମେ ଗୋଟେ 17 ନେବା। 2 ଅଛି, 1 2 3 4, ଦୁଇଟା 2 ନେବା। ଦୁଇଟା 2 ହେଲେ ତ 4 ହେଉଛି। ତ ଠିକ୍ ଅଛି, ଦୁଇଟା 2 ଲେଖିଦେବା। 3 ଅଛି, 1 2 3 4 5 6ଟା, ତ 3ଟା ନେବା। ଠିକ୍ ଅଛି। ତାପରେ ଆମେ ତାକୁ ଏଠି ସବୁକୁ ଗୁଣିଦେବା। ଗୁଣିଦେଲେ 1836 ହେବ। କେତେ? 1836 ବର୍ଗ ମିଟର, ବର୍ଗ ମିଟର ହେଇଗଲା। ତ ତାପରେ ଦେଖନ୍ତୁ, ଆମେ ପୁଣି ତାପର ଇଏଟାର ଷ୍ଟେପ୍ର କ୍ଷେତ୍ରଫଳ କାଢ଼ିବା। ତ ସେଟା ଅଛି କେତେ? 63, 51 ଆଉ ଅଛି 30। ତ ତା ସେ ତିନିଟାର କ୍ଷେତ୍ରଫଳ କାଢ଼ିବା। ତ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ, ଏଡିସିର ପରିସୀମା ଏସ୍ ଅର୍ଦ୍ଧ ପରିସୀମା, ତ 30 ପ୍ଲସ୍ 63 ପ୍ଲସ୍ 51 ବାଇ 2, 3 1 4, 6 5 11, 3 14, 144 ବାଇ 2 ସମାନ ହେଲା 72। ତ 72 ହେଲା। ତ କ୍ଷେତ୍ରଫଳ କାଢ଼ିବା। ତ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ସମାନ କେତେ ହେଲା? S into S minus A ସୂତ୍ର ପଡ଼ିବ। ତ ରୁଟ୍ ଓଭର ଅଫ୍ ଏସ୍ କେତେ ଅଛି? 72 into 72 minus 30 into 72 minus 63 into 72 minus 51, minus 51 ହେଇଗଲା। ତ 72 ମାଇନସ୍ 30, 72 ମାଇନସ୍ 63, 72 ମାଇନସ୍ 51। ତ ତାପରେ ଆମେ ତାକୁ କ'ଣ କରିବା? ତ ଏଇ ଉପରେ ଆମେ ତାକୁ ଫେଡ଼ିଦେବା। ତ ଠିକ୍ ଅଛି, ରୁଟ୍ ଓଭର 72 ଇଣ୍ଟୁ ଏଇଟା କେତେ ଅଛି? ତ 42 ହେବ, ଇଣ୍ଟୁ ତ ଏଇଟା କେତେ ହେଇଯିବ? ତ 12 9 12 3, ହଁ ଠିକ୍ ଅଛି, 12 3 9, ହଁ 12 3 9, ତ 6 6 ମାନେ ଛାଡ଼, 9 ହେବ କେବଳ, ଇଣ୍ଟୁ 7 2 51, 21 ହେଇଗଲା। ତ 9 ହେଲା, 21 ହେଲା, ଆଉ ଗୋଟେ ଅଛି 42 ହେଲା। ଠିକ୍ ଅଛି, ଆମେ ତ 72 ବି ଅଛି ଆମର, ତ ରୁଟ୍ ଓଭର ଆମେ କାଟିଦେବା। ତ ଠିକ୍ ଅଛି, ଏକୁ ମୁଁ ଭାଙ୍ଗି ଦେଉଛି ଟୋଟାଲ। ତ 2 ଗୁଣନ 2 ଦୁଣେ 4, ଦୁଣେ 8 ଦୁଣେ 16, ନାଇଁ ହେଉନି, ତ 9 ଅଷ୍ଟା 72 କରିଦେଉଛି। 9 ଗୁଣନ 2 ଗୁଣନ 2 9 ଦୁଣେ 18, ଦୁଣେ 36, ଦୁଣେ 72। ଠିକ୍ ଅଛି, 72 ହେଇଗଲା। ତ ଏଠି 42ଟା କରିଦେଉଛି। ତ 21 ଯେହେତୁ ଅଛି, 21 ଗୁଣନ 2। ତ ତାପରେ ଅଛି କେତେ? ଏଇଟା ହେଲା 42, ତାପରେ ହେଲା 9 ଅଛି ଗୁଣନ 21 ଅଛି। ଠିକ୍ ଅଛି, ୟା ଭିତରେ ଆମେ ଗୋଟେ ଗୋଟେ ନେଇଯିବା। 9 ଦୁଇଟା ଅଛି, ତ ଗୋଟେ ନେବା। ତ 2 ଅଛି, 1 2 3 4ଟା, ଦୁଇଟା ନେବା। ତ 2 ଗୁଣନ 2 ସମାନ 21, ଦୁଇଟା ଅଛି, ଗୋଟେ ନେଇଯିବା। ଠିକ୍ ଅଛି, ତାପରେ ଆମେ ତାକୁ ଗୁଣିଦେବା। ଦେଖନ୍ତୁ, ଏଇଟା ଗୁଣି ଦେଲା ପରେ 756 ହେଇଯିବ, 756 ବର୍ଗ ମିଟର। ତ ତାପରେ ଆମେ ପାଇଗଲେ ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ତାପରେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଦୁଇଟାକୁ ମିଶାଇଦେବା, ସମାନ ମୋଟ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଇଯିବ? ଚତୁର୍ଭୁଜର କ୍ଷେତ୍ରଫଳ ଦେଖା ହେଉଛି କି ନାହିଁ? ହଁ, ଠିକ୍ ଅଛି। ତ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଇଯିବ? ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହେଇଯିବ କେତେ? ଏଇଟା ଅଛି କେତେ? ବାହାରିଲା 1836, 1836 ପ୍ଲସ୍ 756। ତ ମିଶାଇ ଦେବେ, 6 6 12, 2 ନେଲା 1, 5 3 8 1 9, ତାପରେ 8 7 15, 5 ନେଲା 1 2, 2592, ମାନେ 2592 ବର୍ଗ ମିଟର। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ 2592 ବର୍ଗ ମିଟର ହେବ। ତ ତାପରେ 8 ନମ୍ବର ଦେଖିବା। ତ 8 ନମ୍ବରଟା ଦେଖନ୍ତୁ। ତ ମୁଁ କହିଛି ପରିମିତିର ସବୁଠାରୁ ଚିତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ସେ କହିଛି ଗୋଟେ ଚତୁର୍ଭୁଜର, ତ ଏ ବି ଦେଇଛି 21, ବି ସି ଦେଇଛି 16 ଆଉ ଏ ଡି ଦେଇଛି 20। ତ ସିଏ କହିଛି ବି ଏ ଡି, ତ ବି ଏ ଡି ଏଇ କୋଣଟା 90 ଡିଗ୍ରୀ, ଆଉ କହିଛି ସି ବି ଡି। ଏଇଠି ଭଲ ଭାବେ ଧ୍ୟାନ ଦିଅନ୍ତୁ, ଦେଇଛି ସି ବି ଡି ଏଇ କୋଣଟା ଦେଇଛି 90। ତ ଏଇଟା ଭାବନ୍ତୁ, ଯଦି ଆମେ ଏମିତି ଚିତ୍ର କରିଦେବା ତ ଆମେ ବୁଝିପାରିବାନି ଆଉ, ତ କେମିତି ହେବ? ତ ଦେଖନ୍ତୁ, ଯଦି ଆମେ ସି ବି ଡି ସେ ଦେଇଛି 90, ତ କନଫ୍ୟୁଜରେ ପଡ଼ିବା, ଏଇ ସି ବି ଡିଟା କେମିତି 90 ହେବ? କିନ୍ତୁ ହେବ କେମିତି? ଚିତ୍ରର ଆମେ ଯଦି ତାକୁ ଭୁଲ ପ୍ରମାଣିତ କରିଦେବା ତ ହେଇପାରିବନି। ଦେଖନ୍ତୁ, ଆମେ ୟା ଉପରେ ୟାରି ଉପରେ ଲମ୍ବ କରିବା, ହେଲା 90 ଡିଗ୍ରୀ ହେଲା। ଠିକ୍ ଅଛି, ତାପରେ ୟାକୁ ଯୋଡ଼ିବା, ହେଇଗଲା। ତ ଏଇଟା ଆମର ଦେଇଛି ସେ 16 16 ରହିଲା, କିଛି ଅସୁବିଧା ନାହିଁ। ସି ବି ଡି 90 ହେଇଗଲା। ତ ଏଠି ଦେଖନ୍ତୁ, ସିଏ ଦେଇଛି ଏ ବି 21, ତ ବି ସି 16, ତ ତାପରେ ଏ ଡି 20। ତ ଠିକ୍ ଅଛି। ତ ତାପରେ ସେ କହିଛି ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଇଟା ସହଜ କାମ ପୁରା, ଏଠି କିଛି ବି କଷ୍ଟ ନାହିଁ। ଦେଖନ୍ତୁ, ଏଇଟା ତ ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ବି ଗୋଟେ ସମକୋଣୀ ତ୍ରିଭୁଜ, ୟାର ବି ଭୂମି ଅଛି, ଉଚ୍ଚତା ଅଛି। ଆମେ ୟା କ୍ଷେତ୍ରଫଳ ତ ଅତି ସହଜରେ ପାଇଯିବା। ତ ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ସମାନ କେତେ ଯିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ 21 ଇଣ୍ଟୁ 20। ତ 10 କାଟିଗଲା, ସମାନ ହେଇଗଲା 210 ବର୍ଗ ମିଟର। ବର୍ଗ ମିଟର ସରିଗଲା। ତ ତାପରେ ଆମେ ଚିନ୍ତା କରିବା ତ ଏଇ ତ୍ରିଭୁଜର କ୍ଷେତ୍ରଫଳ। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମ ପାଖରେ ଉଚ୍ଚତା ଅଛି, ଭୂମି ନାହିଁ। ଭୂମି କାଢ଼ିଲେ ତ ଏଇଟା ଯେହେତୁ ସମକୋଣୀ ତ୍ରିଭୁଜ, ତ ୟାର କର୍ଣ୍ଣ ଆମେ ବାହାର କରିଦେବା, ବାହାର କରିଦେଲେ ହେଇଗଲା। ତ ତ୍ରିଭୁଜ ଏ ବି ଡି ରେ B D is equal to କେତେ ହେବ? ବି ଡି is equal କେତେ ହେଇଯିବ? ତ ଏ ଡିର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ତ 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ର ରୁଟ୍ ଓଭର ସମାନ ହେଇଗଲା କେତେ? 400 ପ୍ଲସ୍ 441 ର ରୁଟ୍ ଓଭର ସମାନ ହେଲା 841ର ରୁଟ୍ ଓଭର ସମାନ ହେଲା 29। ତ ଠିକ୍ ଅଛି, ଏଇଟା 29 ହେଇଗଲା, ଆଉ କିଛି ନାହିଁ। ତ ତାପରେ ଆମେ କାଟିଦେବା। ତ ବି ଯେହେତୁ ଆମକୁ ଏଇଟା ମିଳିଗଲା, ତ ୟାର କ୍ଷେତ୍ରଫଳ ଅତି ସହଜ କାଟିଦେବା। ତ୍ରିଭୁଜ ବି ସି ଡିର କ୍ଷେତ୍ରଫଳ ସମାନ କେତେ ହେଇଯିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତ 16 ଇଣ୍ଟୁ 29, 2 ଅଷ୍ଟା 16, ତ 8 9 72, 2 ନେଲା 7, 8 2 16, 7 23 ହେଇଗଲା, 232 ବର୍ଗ ମିଟର ହେଇଗଲା ବର୍ଗ ମିଟର। ତ 8 9 72ରୁ 2 ନେଲା 7, 8 2 16, 7 ହେଲା 23। ତାପରେ ଦେଖନ୍ତୁ, ଆମେ ଦୁଇଟା ଯାକ ତ୍ରିଭୁଜ ମିଶାଇ ଦେବା। ତ ଏଇଟା 232, ଏଇଟା ହେଉଛି 210, ଅର୍ଥାତ୍ ଟୋଟାଲ କେତେ ହେଇଯିବ? ଲେଖିଦେବେ। ତ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସମାନ 232 ପ୍ଲସ୍ 210 ସମାନ ହେଲା 400 2 1, ହଁ ଠିକ୍ ଅଛି, 2 2 4, 3 1 4 2, 442 ବର୍ଗ ମିଟର। ଅର୍ଥାତ୍ ଚତୁର୍ଭୁଜର କ୍ଷେତ୍ରଫଳ ହେଲା 442 ବର୍ଗ ମିଟର। ତାପରେ ଦେଖନ୍ତୁ 9 ନମ୍ବର। ତ 9 ନମ୍ବର ଦେଖନ୍ତୁ, ସେ ଦେଇଛି ତ ଏ ବି ସି ଡି ତ ଦେଇଦେଇଛି, ଏ ବି ସି ଡି ଗୋଟେ ଚତୁର୍ଭୁଜ ଦେଇଦେଇଛି। ତ ଚତୁର୍ଭୁଜର ଏଇଟା ହେଉଛି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ତ ଯଦି ଦେଇଛି ଏଇଟା 3, ଏଇଟା 4 ଦେଇଛି, ତ ଏଇଟା ଦେଇଛି କେତେ? ତାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଆଉ କିଛି ନାହିଁ। ଏ ଦୁଇଟା ବାହୁ ପରସ୍ପର ସମାନ, ତ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସରିଗଲା। ତ ୟାର ଆମେ କ୍ଷେତ୍ରଫଳ ତ ପାଇଯିବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଏ ବି ସି ଡି, କାହିଁକିନା ଏଇଟା ହେଉଛି ଯେତେବେଳେ ଭୂମି ହେଲେ ଏଇଟା ତାର ଉଚ୍ଚତା ହେବ, ସମକୋଣୀ ତ୍ରିଭୁଜ ଯେହେତୁ। ତ ତ୍ରିଭୁଜ ଏ ବି ସି ଡିର ଏ ବି ଡିର କ୍ଷେତ୍ରଫଳ, ଏ ବି ଡିର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଇଣ୍ଟୁ 4 ଇଣ୍ଟୁ 3 2 2 4 ସମାନ 2 3 6 ମିଟର, 6 ବର୍ଗ ମିଟର ହେଇଗଲା। ତାପରେ ଆମେ ୟାର କାଢ଼ିବା କ୍ଷେତ୍ରଫଳ କେତେ ହେଉଛି। ତାପରେ ଆମେ ଦୁଇଟାକୁ ମିଶାଇ ଦେବା, ମିଶାଇ ଦେଲେ ପାଇଯିବା। ତ ଠିକ୍ ଅଛି, ଏଇଟା ଯଦି କ୍ଷେତ୍ରଫଳ କାଢ଼ିବା, ପ୍ରଥମେ ଆମେ ୟାର ବାହୁ ଜାଣିବା ଦରକାର, କାହିଁକିନା ନହେଲେ କେମିତି କ୍ଷେତ୍ରଫଳ କାଢ଼ିବା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ସୂତ୍ର କେମିତି ପକାଇବା? ତ ଏ ବାହୁ ଫାଷ୍ଟ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଶ୍ନ ବି ଅଛି ତାର ବାହୁ ଦୁଇଟା BC ଆଉ CD ନିର୍ଣ୍ଣୟ କରିବା ପାଇଁ। ତ ପ୍ରଥମେ ଆମେ BD ବାହାର କରିଦେବା। BD କୋଉଟା? ଯେତେବେଳେ କର୍ଣ୍ଣ ଇଏଟା ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ରୁଟ୍ ଓଭର ହେବ, ଯେହେତୁ ଏଇଟା ସମକୋଣ ତ୍ରିଭୁଜ ଆଉ ଇଏ ତାର କର୍ଣ୍ଣ। ତ BD is equal କେତେ ହେଇଯିବ? BD is equal to 3 square plus 4 square root over ସମାନ 9 ପ୍ଲସ୍ 16ର ରୁଟ୍ ଓଭର ସମାନ 25ର ରୁଟ୍ ଓଭର ସମାନ 5 ମିଟର। ଓକେ, ଏଇଟା 5 ହେଇଗଲା। ତ ସମକୋଣ ସମଦ୍ୱିବାହୁ ତ୍ରିଭୁଜର ଯଦି କର୍ଣ୍ଣ ଅଛି ତ ବାହୁ କେତେ ହେଇଯିବ? ବାହୁ is equal to, ଏଇଟା ଗୋଟେ ସମକୋଣ ତ୍ରିଭୁଜ BCD ରେ ବାହୁ is equal କେତେ ହେଇଯିବ? H by root 2 ସମାନ 5 ବାଇ ରୁଟ୍ 2। ଓକେ, ତାର ବାହୁ କେତେ ହେବ? ତ 5 ବାଇ ରୁଟ୍ 2 ହେବ। ୟାର କ୍ଷେତ୍ରଫଳ ଆମେ ବାହାର କରିବା। ତ ତ୍ରିଭୁଜ BCD ର ଏଟା 9 ନମ୍ବର, ତ BCD ର କ୍ଷେତ୍ରଫଳ half into 5 by root 2 into 5 by root 2 ସମାନ କେତେ ହେଇଗଲା ଦେଖନ୍ତୁ, ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ କେତେ? 2 ହେବ। ତ ୟା ବହୁତ ଆଗରୁ ମୁଁ ବି କହିଛି। ତ 25 ବାଇ 4, ଏଇଟା ରୁଟ୍ ଟୁ ରୁଟ୍ ଟୁ 2, ଇଏ 2 ମିଶିଗଲା, ଗୁଣ ହେଲା ରୁଟ୍ ଟୁ ଗୁଣ ରୁଟ୍ ଟୁ ସମାନ 2, ଆଉ 2 ଗୁଣ 2 ସମାନ ହେଲା 4। ଠିକ୍ ଅଛି, 25 ବାଇ 4 ବର୍ଗ ମିଟର। ତ ଯେହେତୁ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ, ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ, ତ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ଚତୁର୍ଭୁଜ ABCD ର ସିଡିର କ୍ଷେତ୍ରଫଳ କେତେ ହେଇଯିବ? ଇଏ 6 ଅଛି, 6 ପ୍ଲସ୍ 25 ବାଇ 4 ବର୍ଗ ମିଟର ସମାନ ମିଶାଇ ଦେବା। ତ 6 ଚଉ 24 ପ୍ଲସ୍ 25 ବିଭକ୍ତ 4 ବର୍ଗ ମିଟର ସମାନ ହେଲା 49 ବାଇ 4 ବର୍ଗ ମିଟର ସମାନ ହେଲା କେତେ? 12 ଚଉ 48, 1 ବିଭକ୍ତ 4 ବର୍ଗ ମିଟର ହେଇଗଲା। 12.1 ବିଭକ୍ତ 4 ବର୍ଗ ମିଟର ହେଉଛି। 1 ବିଭକ୍ତ 4ଟା କେତେ ହେବ? 0.25 ସରିଗଲା। ତ ତାପରେ 10 ନମ୍ବର ଦେଖିବା। ତ ଦେଖନ୍ତୁ 10 ନମ୍ବରଟା, 9 ନମ୍ବରଟା ଯାହା ଥିଲା 10 ନମ୍ବରଟା ସେଇଆ ଅଛି, କିନ୍ତୁ 10 ନମ୍ବରଟା ଟିକେ ଡିଫରେନ୍ସ କ'ଣ ଅଛି? ଏଇଠି 90 ଡିଗ୍ରୀ ଦେଇଥିଲା, କିନ୍ତୁ ଏଠି 90 ଡିଗ୍ରୀ ଦେଇନାହିଁ ୟାର। ତ ସେଟାରେ କ'ଣ କରିଥିଲା? ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ଥିଲା, ଏଇଟା ସମାନ ଦେଇଥିଲା, କିନ୍ତୁ ଏଇଟା ଅଲଗା ଦେଇଛି ଆଉ ଏଠି 90 ଡିଗ୍ରୀ ନାହିଁ। ତ ସେଇ ABCD ର କ୍ଷେତ୍ରଫଳ ମାନେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଠିକ୍ ସମାନ ଫର୍ମୁଲା ପକେଇବା, କିଛି ଅସୁବିଧା ନାହିଁ। ତ ୟାର କ୍ଷେତ୍ରଫଳ ଆମେ ବାହାର କରିଦେବା। ତ ଏଇଟା ଯେହେତୁ 90 ଡିଗ୍ରୀ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତ ତ୍ରିଭୁଜ ABD ର କ୍ଷେତ୍ରଫଳ, ABD ର କ୍ଷେତ୍ରଫଳ ସମାନ କେତେ ହେଇଯିବ? ତ ଦେଖିଦିଅନ୍ତୁ, AB half into ଭୂମି ଇଣ୍ଟୁ ଉଚ୍ଚତା, 4 ଇଣ୍ଟୁ 3 ସମାନ 2 3 6 ବର୍ଗ ମିଟର, ବର୍ଗ ମିଟର ହେଇଗଲା। ତ ତାପରେ ୟାର ଯେତେବେଳେ କ୍ଷେତ୍ରଫଳ କାଢ଼ିବା, ଆମକୁ ତ ଦୁଇଟା ବାହୁ ଅଛି, ଆଉ ଗୋଟେ ବାହୁ ପାଇଲେ ଆମେ ହେରେନ୍ସଙ୍କ formula S into S minus A ସୂତ୍ର ପକାଇଦେବା। ତ ଠିକ୍ ଅଛି, ଆମେ BD କାଢ଼ିବା। ଉକ୍ତ ତ୍ରିଭୁଜରେ ମାନେ ତ୍ରିଭୁଜ ABD ରେ, ABD ରେ BD ଯୋଉ କେତେ ହେଇଯିବ? 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ରୁଟ୍ ଓଭର ସମାନ କାଟିଦେବେ, ଏଇଟା 25ର ରୁଟ୍ ଓଭର ହେବ, ସମାନ ହେଲା କେତେ? 5। ତ ଏଇଟା ୟା ପୂର୍ବ ଜଷ୍ଟ 8 ନମ୍ବରଟା 9 ନମ୍ବର କହିଦେଇଛି, ତ ଏଇଟା ଖାଲି ଲେଖିଦେଲି। ତ ଏଇଟା କେତେ ହେଇଗଲା? 5 ହେଇଗଲା। ତ ଠିକ୍ ଅଛି, ତାପରେ ଆମେ ଯେତେବେଳେ ତ୍ରିଭୁଜ BCD ରେ S କାଢ଼ିବା ଅର୍ଦ୍ଧ ପରିସୀମା, କାହିଁକିନା S into S minus A ସୂତ୍ର ପକାଇବା ହେରେନ୍ସଙ୍କ ଫର୍ମୁଲା। ତ ତ୍ରିଭୁଜ BCD ରେ ସମାନ କେତେ? S is equal କେତେ ହେଇଯିବ? 5 plus 6 plus 4 by 2 ସମାନ 15 ବାଇ 2। ଓକେ ହେଲା। ତ ଆମେ ତାପରେ କ୍ଷେତ୍ରଫଳ କାଢ଼ିବା। କ୍ଷେତ୍ରଫଳ ସମାନ କେତେ ହେଇଯିବ? S into S minus A ସୂତ୍ର ପକାଇବା। ତ 15 ବିଭକ୍ତ 2, 15 ବାଇ 2 ମାଇନସ୍ 5, ତ 15 ବାଇ 2 ମାଇନସ୍ 6, 15 ବାଇ 2 ମାଇନସ୍ 4। ଓକେ, ତ ଦେଖନ୍ତୁ, ତ ରୁଟ୍ ଓଭର ପକାଇବା, ତ 15 ବାଇ 2, ତ ଏଇଟା ଫେଡ଼ିଦେବା, ତ କେତେ ହେଇଯିବ? 2 15 ମାଇନସ୍ 2 5 10 ସମାନ 15 ମାଇନସ୍ 12, 15 ମାଇନସ୍ 8 2। ଓକେ, ସମାନ ହେଇଗଲା କେତେ? ଦେଖନ୍ତୁ, 15 ବାଇ 2 ଇଣ୍ଟୁ 15 10ରେ 5 ବିଭକ୍ତ 2 ଇଣ୍ଟୁ 15 12 ଗଲେ 3 ବିଭକ୍ତ 2 ଇଣ୍ଟୁ 15ରୁ 8 ଗଲେ 7 ବିଭକ୍ତ 2। ଠିକ୍ ଅଛି, ତ ଦେଖିଦିଅନ୍ତୁ, ଏ ସବୁକୁ ଆମେ ବର୍ତ୍ତମାନ କାଢ଼ିଦେବା। ତ ଏଠି ସମାନ ଚିହ୍ନ ଦେଇଦେଉଛି। ତ 15 ହେଲେ କେତେ ହେଇଯିବ ଏଇଟା? 5 3 ବି 15। ତ ଠିକ୍ ଅଛି, 15 ବାଇ 2 ଗୁଣନ 15 ବାଇ 2। ତ ଦେଖିଦିଅନ୍ତୁ, 15 ବାଇ ଏଇଟା ଗୁଣିଦେଲେ କେତେ ହେଇଯିବ? 15 400। ଟୋଟାଲକୁ ମୁଁ ଗୁଣି ଦେଉଛି, ଦେଖନ୍ତୁ, କିଛି ଇଏ ନାହିଁ। ତ ଏଠି କେତେ ହେଇଗଲା? 15 ଇଣ୍ଟୁ ଏଇ 5 3 ଗୁଣି ଦେଲି, 15 ଗୁଣନ 7 ବିଭକ୍ତ ଏଇ ଟୋଟାଲକୁ 2 ଦୁଣେ 4, ଦୁନେ 8, ଦୁନେ 16 ର ରୁଟ୍ ଓଭର। ଠିକ୍ ଅଛି, ସମାନ କେତେ ହେଇଯିବ? ଦୁଇଟା 15ରୁ ଗୋଟେ 15 ବିଭକ୍ତ 4, ଏ 16 ବର୍ଗ କେତେ ହେବ? ତ 4 ହେବ। ଏଇ ଯେଉଁ 7ଟା ରୁଟ୍ 7 ଲେଖିଦିଅନ୍ତୁ। ଓକେ, ହେଇଗଲା। ତ ତାପରେ ଆମେ ଏ ଦୁଇଟାକୁ ମିଶାଇ ଦେବା। ତ କ୍ଷେତ୍ରଫଳ କେତେ ହେଇଯିବ? ତ ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜ ABCD ର କ୍ଷେତ୍ରଫଳ ସମାନ 6 ପ୍ଲସ୍ 15 ରୁଟ୍ 7 ପ୍ଲସ୍ ବିଭକ୍ତ 4 ବର୍ଗ ମିଟର। ଏକୁ ମିଶାଇ ଦେଲେ ହେଇଗଲା, ଆଉ କିଛି ନାହିଁ। ତ ଏତିକି ହେଇଗଲା। ତ ଇଆଡ଼େ ଏଇ 5H ସରିଗଲା। ତ ୟା ପରେ ମୁଁ ଆଉ ପରିମିତି ବ୍ରେକ୍ କିଛି ଦିନ ପାଇଁ। ତ ୟା ପରେ ମୁଁ ମ୍ୟାଥମେଟିକ୍ସ 6A ନା 6B କି କେତେ ଛାଡ଼ିଥିଲି, ତ ସେଇଠୁ ପୁଣି ଆରମ୍ଭ କରିବା। Thank you.